ବିଜେପି ସରକାର ନିଜ ପିଠି ଥାପୁଡ଼େଇବାରେ ବହୁତ ବ୍ୟସ୍ତ ରହିଛି। ତିନିଟା ରିପୋର୍ଟ ପଢିଲି, ଯୋଉଥିରେ ସରକାର ତିନି ପ୍ରକାରର ତଥ୍ୟ ଦେଇଛନ୍ତି। ଗୋଟେ ଜାଗାରେ କହିଛନ୍ତି 3 ଲକ୍ଷ, ଆଉ ଗୋଟେ ଜାଗାରେ କହିଛନ୍ତି 4 ଲକ୍ଷ। ସମୟରେ ବିଭିନ୍ନ ପ୍ରକାର କେତେ ଭୟଙ୍କର ରୂପ ନବ, ୟାକୁ ଆମ ଆଗରେ ରଖାଯାଇଥିଲା। 15 ଦିନ ସମୟ ସରକାର ପାଇକିରି ବି କ'ଣ ପାଇଁକି ଆଜି ଯୋଉ ଅବ୍ୟବସ୍ଥା ଦେଖିବାକୁ ମିଳୁଛି ଅନେକ ଜାଗାରେ ନାହାନ୍ତି, ତାକୁ ମଧ୍ୟ ଦିଅନ୍ତୁ। ଏଇ ହ୍ୱାଇଟ୍ ପେପର ମାଧ୍ୟମରେ ଏ ଦୁଇଟି କଥା ଲୋକଙ୍କ ଆଗରେ ରଖନ୍ତୁ। ଇଏ ସବୁ ଥାଇକିରି ବି ଆଜିକା ଦିନରେ ଯିଏ ରାଜ୍ୟ ସରକାର ଅଛନ୍ତି, କ'ଣ କଲେ ସିଏ? ବହୁତ ପ୍ରଥମେ ଆମକୁ ଆତଙ୍କିତ କଲେ, ଯାହା ବିଭିନ୍ନ ସଂଖ୍ୟା ଦେଲେ, ତା ଭିତରକୁ ମୁଁ ଯାଉନାହିଁ। କିନ୍ତୁ ପ୍ରକୃତ ଯେତେବେଳେ ହିଟ୍ କଲା 60ରୁ 70 କିଲୋମିଟର ବେଗରେ, ଯୋଉଟାକି ଇଭାକୁଏସନ ଦରକାର ନାହିଁ, ଫଲ୍ ସମୟରେ ସାଇକ୍ଲୋନ ୟା ଦାନାର, ବାତ୍ୟା ଦାନାର ସ୍ପିଡ 60ରୁ 80 କିଲୋମିଟର ପର ଆୱାର ସ୍ପିଡ ଥିଲା, ଯୋଉଟା କି ବହୁତ କମ, ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି। ଏଇଟା ମୁଁ କହୁନି, ମୁଁ ବୈଜ୍ଞାନିକ ନୁହଁ। ଯେ ଏଇ କେରଳାର ଯୋଉ ଫ୍ଲାଶ ଫ୍ଲଡ ଆସିଲା ଅଳ୍ପ ଦିନ ତଳେ, ସେଇ ସମୟରେ ମଧ୍ୟ ଓଡ଼ିଶାରୁ ଓଡ୍ରାଫ ଟିମ୍ ଯାଇକି କେରଳାରେ ବହୁତ ଭଲ କାମ କରିଥିଲେ। ସେତେବେଳେ ଓଡ଼ିଶାକୁ 180-85 କିଲୋମିଟର ପର ଆୱାର ବେଗରେ ପାଣି ଏବଂ ପବନ ଛାଟିଥିଲା। ଅର୍ଲି ୱାର୍ଣ୍ଣିଂ ଡିଟେକ୍ସନ ସିଷ୍ଟମ, ଯୋଉଟା ହଉଛି ବିପର୍ଯ୍ୟୟ ଆସିବା ଆଗରୁ ବିପର୍ଯ୍ୟୟ କୋଉ ଧରଣର ଆସୁଛି, କେତେ ଜାଗା ପ୍ରଭାବ, ବିଶ୍ୱସ୍ତରୀୟ ରେକର୍ଡ ରହିଛି, ତା ସହିତ ତୁଳନା କରୁଛନ୍ତି। ଏଇଟା ଗୋଟେ ବେଞ୍ଚମାର୍କ ସୃଷ୍ଟି କରାହେଇଛି। ତେଣୁ 180 କିଲୋମିଟର ବେଗରେ ଆସୁଥିବା ପବନରେ 10 ଲକ୍ଷ ଲୋକ ଇଭାକୁଏଟ୍ ହେଲେ। ଆଜି ଆପଣ ଆମକୁ ପ୍ରଥମେ ଯାହା ଏବଂ ଯାହା ଯାହା ମୁଖ୍ୟମନ୍ତ୍ରୀ କରି ଯାଇଛନ୍ତି ବିଗତ 24 ବର୍ଷ ଭିତରେ, ତାକୁ ଓଡ଼ିଶାବାସୀ ଆଜି ମନେ ପକାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ସମୟରେ ଖାଲି କୋଉ ପ୍ରକାରର ପିଆର ଷ୍ଟଣ୍ଟ କରିପାରିବେ, ସେ ଫଟୋ ମଧ୍ୟ ବାହାରକୁ ବାହାରିଲା। ବିଭିନ୍ନ ସମୟରେ ବାତ୍ୟା ପୁରା ଏଇ ଯୋଉ ଲାଷ୍ଟ 4-5 ଦିନ ହବ ଯୋଉ ଘଟଣା ଘଟିଛି, ୟା ଭିତରେ ରାଜ୍ୟ ସରକାରଙ୍କର ବହୁତ ଭୟଙ୍କର, ଅତି ଭୟଙ୍କର ସାଇକ୍ଲୋନ, ସୁପର ସାଇକ୍ଲୋନର ସାମ୍ନା କରିଛନ୍ତି ଏବଂ ଜିରୋ କ୍ୟାଜୁଆଲିଟିର ସହ ତାକୁ ଉତ୍ତୀର୍ଣ୍ଣ ହେଇଛନ୍ତି। କୋଉ ଫଟୋ ଅପରଚ୍ୟୁନିଟି ନିଜ ହାତକୁ ନେଇପାରିବେ ଥିଲା, ଯିଏ ବିଶ୍ୱସ୍ତରର ମଡେଲ ମଧ୍ୟ ଏବଂ ଓଡ଼ିଶାର ମଡେଲକୁ ଅନ୍ୟ ରାଜ୍ୟରେ ରେପ୍ଲିକେଟ୍ କରିବାର କଥା ସେତେବେଳେ ପ୍ରଧାନମନ୍ତ୍ରୀ ନିଜେ ବି କହିଥିଲେ। ଦିନରେ ଯେକୌଣସି ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ହବ, ତାକୁ ଆମେ ବହୁତ ଭଲ ଭାବରେ ସାମ୍ନା କରିପାରିବୁ। ଜାଗା ବୋଧେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ନାହିଁ, ସେ ନିଜେ ଖବର ନିଅନ୍ତୁ। ଯଦି ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି, ତାହେଲେ ଖବର ନେଇକି କହିଲେ ଭଲ ହୁଅନ୍ତା। ତିନିଟା ରିପୋର୍ଟ ପଢିଲି, ଯୋଉଥିରେ ସରକାର ତିନି ପ୍ରକାରର ତଥ୍ୟ ଦେଇଛନ୍ତି। ଗୋଟେ ଜାଗାରେ କହିଛନ୍ତି 3 ଲକ୍ଷ, ଆଉ ଗୋଟେ ଜାଗାରେ କହିଛନ୍ତି 4 ଲକ୍ଷ, ଆଉ ଗୋଟେ ଜାଗାରେ କହିଛନ୍ତି 6 ଲକ୍ଷ।